Welcome to my YouTube channel Concept Learning by Ram sir. ଆଗରୁ ଆମେ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ଗଣିତ ବହିର ସରଳ ସହ ସମୀକରଣର ଦୁଇଟି କନସେପ୍ଟ ଉପରେ ଆଲୋଚନା କରିଛେ। ସେ କନସେପ୍ଟ ଗୁଡ଼ାକ କ'ଣ ଥିଲା ନା ଲେଖଚିତ୍ର ମାଧ୍ୟମରେ ସମାଧାନ ଏବଂ ଦ୍ୱିତୀୟଟି କ'ଣ ଥିଲା? ସମୀକରଣ ସମାଧାନ ପାଇଁ ସର୍ତ୍ତ, ଯେମିତିକି ସଙ୍ଗତ, ଅସଙ୍ଗତ, ତାପରେ ତୁମର ସଙ୍ଗତ ସ୍ୱତନ୍ତ୍ର କେଉଁଠି ହେଉଛି, ସଙ୍ଗତ ନିର୍ଭରଶୀଳ କେଉଁଠି ହେଉଛି, ପରସ୍ପର ଛେଦି ଥିଲେ କ'ଣ ହେବ, ପରସ୍ପର ଯଦି ଗୋଟିଏ ସରଳ ରେଖା ଉପରେ ହେବ କ'ଣ ହେବ, ଆମେ ସେ ବିଷୟରେ ୱିଥ୍ ଡିଟେଲ୍ ଆଲୋଚନା କରିଛେ। ମୁଁ ଆଜି ପୁଣି ଥରେ ତୁମମାନଙ୍କ ପାଖକୁ ଗୋଟେ ନୂଆ ଫ୍ରେଶ୍ କନସେପ୍ଚୁଆଲ ଭିଡ଼ିଓ ନେଇକି ତୁମ ପାଖକୁ ଆସିଛି, ଯେଉଁ ଟପିକ୍ରେ ଆମେ 1A, ତୁମ ଗଣିତ ବହିର 1A ଚାପ୍ଟରର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ତୁମକୁ ବୋର୍ଡ଼ ପରୀକ୍ଷାରେ ବହୁତ ସାରା ହେଲ୍ପଫୁଲ୍ ହେବ ଏବଂ ବହୁତ ସାରା ନମ୍ବର ଦେବ, ବା ଯେଉଁ ଭିଡ଼ିଓ ଦ୍ୱାରା, ମୋର ଯେଉଁ କନସେପ୍ଟ ଦ୍ୱାରା ତୁମେ ଏକ୍ଜାମ୍ ହେଲେ କେବେ ବି ହଇରାଣ ହେବ ନାହିଁ। ମୁଁ ତୁମକୁ ପିଲେ ବହୁତ ବହୁତ ସର୍ଟ ଟ୍ରିକ୍, ବହୁତ ବହୁତ ଟେକ୍ନିକ୍ ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣେଇବି, ଯାହାଦ୍ୱାରା ତୁମକୁ ଗଣିତ ଆହୁରି ଇଜି ଲାଗିବ, ତୁମେ କରିବା ପାଇଁ ତୁମକୁ ଆହୁରି ସୁବିଧା ହେବ। ତ let's start our new video from Concept Learning by Ram sir. ଆସ ଯିବା, ଦେଖିବା ତୁମର ଗଣିତ ବହିର 1Aର କିଛି କୋଶ୍ଚିନ୍ ଆମେ ନେବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍କି ଆମେ କିଛି ନ୍ୟୁ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା। କେମିତି ଏକ୍ଜାମ୍ ହଲ୍ରେ ତୁମେ ଟାଇମ୍ କି ବଞ୍ଚେଇ ପାରିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ let's start. ଦେଖ, ପ୍ରଥମ ଭିଡ଼ିଓ, ପ୍ରଥମ କୋଶ୍ଚିନ୍ ଦେଲା x plus y equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ? ସମୀକରଣର ଅନ୍ୟତମ ସମାଧାନଟି କେତେ? ତମକୁ ପିଲା ଅପସନ୍ ଦେଇଦେଲା 4 5, 5 5, -4 4, -4 5। ଯେତେବେଳେ ବି ଏଇଭଳିଆ କୋଶ୍ଚିନ୍ ପଡ଼ିଥିବ ତମର, ଏଇଭଳିଆ ଗୋଟେ ଗୋଟେ ମାର୍କିଆ କୋଶ୍ଚିନ୍ରେ ପଡ଼ିବ, ଗୋଟେ ମାର୍କିଆ କୋଶ୍ଚିନ୍ରେ ପଡ଼ିବ, ଏଇଟା କମ୍ପଲସରି। ଯେତେବେଳେ ବି ତମର ଏଇଭଳିଆ କୋଶ୍ଚିନ୍ ପଡ଼ିଥିବ, ତମେ କ'ଣ କରିବ? ଆମକୁ ଗୋଟେ ମାର୍କ କୋଶ୍ଚିନ୍ ପାଇଁ ପିଲେ ଗୋଟେ ମିନିଟ୍ ଟାଇମ୍ ଦେଇଥିବ। ତ ଆମେ ଏଇ କୋଶ୍ଚିନ୍କୁ କେମିତି ସଲ୍ଭ କରିବା, ଯାହାଫଳରେ ଗୋଟେ ମିନିଟ୍ ଭିତରେ ଆମର ଏଇ କୋଶ୍ଚିନ୍ଟା ସଲ୍ଭ ହେଇଯିବ? ଏବଂ ଆମେ ସେ କନସେପ୍ଟଟାକୁ ବୁଝିବାକୁ ପଡ଼ିବ। ପିଲା, ଯେତେବେଳେ ତମର 50ଟା ସର୍ଟ କୋଶ୍ଚିନ୍ ପଡ଼ିବ ନା, ତମେ ଭାବନା ଯେ ଟୁକା ମାରିଦେବା ଦ୍ୱାରା ଆମର 50ରୁ 50 ମ୍ୟାଥରେ ପଳେଇ ଆସିବ। ମ୍ୟାଥରେ 50ରୁ 50 ଆଣିବାକୁ ହେଲେ ଆମକୁ ଆକୁରାସି ୱିଥ୍ ଟାଇମିଂ ଦରକାର। ବହୁତ ପିଲାଙ୍କୁ କୋଶ୍ଚିନ୍ ଆସେ, କିନ୍ତୁ ତାଙ୍କୁ ଟାଇମ୍ ହୁଏନି। କିନ୍ତୁ ସେ ଟାଇମ୍ର ଟେନସନ୍ଟାକୁ ଦୂର କରିବା ପାଇଁ ଆମେ କେମିତି ଗୋଟେ ଗୋଟେ କୋଶ୍ଚିନ୍ କି 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ କରିବା, ତା ପାଇଁ ସମ୍ପୂର୍ଣ୍ଣ ନୂଆ ଟ୍ରିକ୍, ନୂଆ ଟେକ୍ନିକ୍ ମାଧ୍ୟମରେ ମୁଁ ତୁମକୁ ଶିଖେଇବି। ଦେଖ, ଏଠି କ'ଣ ଦେଲା? X plus y equal to 0 ସମୀକରଣର ଅନ୍ୟତମ ସମାଧାନ। ତମକୁ ଚାରିଟା ଅପସନ୍ ଦେଇଦେଲା, 4 5, 5 5, -4 4, -4 5। ତମେ ଆଖି ବୁଜିକି ଦେଖ, କେମିତି କ୍ରସ୍ ଚେକ୍ ଦ୍ୱାରା, ଯାହା ଆମକୁ କହିବା ଅପସନ୍ ଚେକ୍ ଦ୍ୱାରା କେମିତି ଆମେ କରିପାରିବା। ଦେଖ, ଏଇଟା ତମକୁ ଦେଲା 4 5, 4 5 ମାନେ ଦେଖ, x plus y equal to 0। ତମେ ଏକ୍ସଟା ତାହେଲେ କେତେ ହେବ? ମାଇନସ୍ ୱାଇ, ବା ଯଦି ୱାଇଟା ଏପଟେ ରହିଲା କ'ଣ, ଏକ୍ସଟା ସେପଟେ ଗଲେ ମାଇନସ୍ ଏକ୍ସ। ଦୁଇଟା କଣ୍ଡିସନକୁ ଆମର ମାନୁଛି, either x equal to minus y, ନହେଲେ y equal to minus x। ଏଇ ଦୁଇଟା କଣ୍ଡିସନକୁ ଆମର ମାନୁଛି। ତ ଯେତେବେଳେ ଏଇ ଦୁଇଟା କଣ୍ଡିସନ ଭିତରୁ କେଉଁଟା ମାନୁଛି, ଦେଖ, ମୁଁ କହିଥିଲି ଯେଉଁ ପେୟାର ଅଫ୍ କ୍ରମିତ ଯୋଡ଼ି ରହୁଛି, ପ୍ରଥମ କ୍ରମିତ ଯୋଡ଼ିଟାକୁ ଆମେ କହିବା ଏକ୍ସ, ଏକ୍ସର ମୂଲ୍ୟ, ଦ୍ୱିତୀୟର ହେଉଛି ୱାଇର ମୂଲ୍ୟ। ଆଚ୍ଛା, ଯଦି ପ୍ରଥମ କେସ୍ଟାକୁ ଆମେ ନେବା, ଏକ୍ସଟା ହେବ ପ୍ଲସ୍, ଏକ୍ସଟା ୱାଇ ସହିତ ତ ସମାନ, କିନ୍ତୁ ଏକ୍ସ ହେବ ପ୍ଲସ୍, ୱାଇ ହେବ ମାଇନସ୍। ଆଚ୍ଛା ଦେଖ, ଏକ୍ସ ୱାଇ କେଉଁଠି ସମାନ? ଆଗେ ଅପସନ୍ ଭିତରେ ଉଣ୍ଡାଳିଲ। ଦେଖ, ଏଇଟା ଏକ୍ସ ଆଉ ୱାଇ, ଏଇ ଦୁଇଟା ଜାଗାରେ ଏକ୍ସ ଆଉ ୱାଇ ଦୁଇଟା ସମାନ। ତାହେଲେ ଏ ଦୁଇଟା ସମାନ ନୁହଁ, ତ ଆମେ ଏଇ ଦୁଇଟାକୁ କାଟିକି ଉଡ଼େଇଦେବା। ମୁଁ କହିଥିଲି ନା, କ୍ରସ୍ ଚେକ୍ କରିବ, ମାତ୍ର 10 ସେକେଣ୍ଡରେ କେମିତି 10ରୁ 20 ସେକେଣ୍ଡ ଭିତରେ ସଲ୍ଭ କରିବ। ତ ଏଇଟା 5 5, ଏଇଟା -4 4। ଦେଖ ପିଲାମାନେ, ତମ ଭିତରେ ଯଦି ଟିକେ ବି ଇଣ୍ଟେଲିଜେଣ୍ଟ ଥିବ, ଟିକେ ବି ତମର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଥିବ, କ'ଣ କରିବ ନା ଦେଖ, ଏଠି x equal to minus y ବା y equal to minus x, ତାମାନେ ଗୋଟାଏ ମାଇନସ୍ ରହିବ। କିନ୍ତୁ ଆମର ଯେଉଁ ଦୁଇଟା ଅପସନ୍ କଟିଗଲା, ତା ସହିତ ତ ଆମର କିଛି ସମ୍ପର୍କ ନାହିଁ। ଆଉ ଯେଉଁ ଦୁଇଟା ଅପସନ୍ ରହିଲା, ତା ଭିତରୁ ଦେଖ, ଏଇଟା ତ ସମାନ, କିନ୍ତୁ ଆ ଦେହରେ ଦୁଇଟାଙ୍କ ପ୍ଲସ୍ ଅଛି, ମାଇନସ୍ ନାହିଁ। ତେଣୁ ମାଇନସ୍ ନାହିଁ ମାନେ ଏଇଟା ତୁମର ଆନ୍ସର ହେବନି। ତମ ଆନ୍ସର ହେଇଯିବ କୋଉଟା? -4 4। This is your answer. ଏଇଭଳିଆ ଛୋଟ ଛୋଟ ଜିନିଷ ଯଦି ତୁମେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖର୍ଚ୍ଚ କଲା ପରେ, କନସେପ୍ଟ ବୁଝିବା ଦ୍ୱାରା ହିଁ ତୁମେ ଏଇ ଜିନିଷ ଗୁଡ଼ାକୁ କ୍ଲିୟର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କି କହିଲା 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ, ସମୀକରଣର ଅନ୍ୟତମ ସମାଧାନ କେତେ? ଅପସନ୍ ଦେଇଦେଲା 0 2, 2 0, -2 0, 0 -2 ହେଲା। ତ କେମିତି ଏଠି କରିବ? ଆ ପାଇଁ ସର୍ଟ ଟ୍ରିକ୍ କ'ଣ ସାର୍? ଆ ପାଇଁ ଆମକୁ ସର୍ଟ ଟ୍ରିକ୍ କୁହନ୍ତୁ। ଆ ପାଇଁ ସର୍ଟ ଟ୍ରିକ୍ ବି ନିହାତି କହିବି। ତ ଆ ପାଇଁ ସର୍ଟ ଟ୍ରିକ୍ କ'ଣ ନା ଦେଖ, 2x plus y plus 2 equal to 0। ଯେତେବେଳେ ବି ଏଇଭଳିଆ କୋଶ୍ଚିନ୍ ଦେଇଥିବ, ତମେ କ'ଣ କରିବ? ସମାଧାନ। ଆରେ ସାର୍ ତ କହିଥିଲେ ଆମକୁ ଦୁଇଟା ସମୀକରଣ ଦେଇଥିବ। ଦୁଇଟା ସମୀକରଣ ଦେଇନି, ଏଠି ଗୋଟିଏ ସମୀକରଣ ଦେଇଛି। ତାହେଲେ ଆମେ କେମିତି ସମାଧାନ ବାହାର କରିବୁ? କିଛି କାମ ନାହିଁ, ଖାଲି ଯୋଉ ଯୋଉ ଅପସନ୍ ଗୁଡ଼ାକ ଦେଇଛି ପିଲେ, ତାକୁ ଅପସନ୍ ଗୁଡ଼ାକୁ ଆଣିକି ଏଇଠି ଖାଲି ପକେଇ ଦିଅ। ତାମାନେ ଫାର୍ଷ୍ଟଟା ହେଉଛି ଜିରୋ, ୱାଇଟା ଟୁ, ତାମାନେ ଏକ୍ସ ଜିରୋ ୱାଇ ଟୁ ପକାଅ, ଦେଖିବା ହେଉଛି ନା ନାହିଁ। 2 into 0 plus 2 plus 2 equal to 0 ହେଉଛି ନା ନାହିଁ? ଏଇଟା ହେଇଗଲା ଜିରୋ, ଜିରୋ ପ୍ଲସ୍ ଟୁ ହେଇଗଲା ଟୁ, ପ୍ଲସ୍ ଟୁ ଫୋର୍ ହେଉଛି, ଜିରୋ ହେଉନାହିଁ। ତାହେଲେ ଏଇଟା ଅପସନ୍ଟା ତୁମର ହେବନି। ଟୁ ଜିରୋ ପକେଇକି ଦେଖିବା। 2 into 2 plus y ଜାଗାରେ ପକେଇବା କେତେ? 0 plus 2 equal to 0 ହେଉଛି ନା ନାହିଁ ଦେଖିବା। ଦୁଇ ଦୁନେ ଚାରି ପ୍ଲସ୍ ଶୂନ ପ୍ଲସ୍ ଦୁଇ, ଇଏ ବି ଜିରୋ ହେଉନି। ତେଣୁ this is your not answer. -2 0 ପକେଇକି ଦେଖ। ଏକ୍ସ ଜାଗାରେ ପଡ଼ିବ -2, 2 into -2 plus 0 plus 2 equal to 0। ଦୁଇ ଦୁନେ ମାଇନସ୍ ଚାରି ପ୍ଲସ୍ ଶୂନ ପ୍ଲସ୍ ଦୁଇ, ଏଇଟା କେବେ ଜିରୋ ହେଉନି। ତେଣୁ this is not your answer. ଆଉ ପିଲେ ସେଟା ଚେକ୍ ବି କରିବନି, ଆଖି ବୁଜିକି ସେଇଟା ଆନ୍ସର୍ ଲେଖିବ। ଆଚ୍ଛା, ଯଦି ତମେ ତମ ଡାଉଟ୍ ପାଇଁ ମୁଁ ବୁଝେଇ ଦେଉଛି, ସେଟା ଚେକ୍ ବି କରିଦେଉଛି ସେଟା ହେବ ନା ନାହିଁ। 2 into 0 plus -2 plus 2। ଦେଖ, ଟୁ ଇଣ୍ଟୁ ଜିରୋ ହେଇଗଲା ଜିରୋ, ଇଏ plus minus minus 2 plus 2, -2 plus 2 କଟିକି ଜିରୋ ହେଇଗଲା। ତେଣୁ here it is your answer. ତ ଏଇଭଳିଆ ଯଦି କନସେପ୍ଟ ଗୁଡ଼ାକ ତମେ ମନେ ରଖିବ, ଏଇଗୁଡ଼ା ଯଦି ତମେ ଠିକ୍ ଭାବରେ ବୁଝିବ, କନସେପ୍ଟକୁ କ୍ଲିଅର ହେବ, ତାହେଲେ ତମେ ଏଇ ଅଙ୍କ ଗୁଡ଼ା କରିବାକୁ ତମକୁ ଆସାନ ହେବ। ଆମେ ନେକ୍ସଟ ଯିବା, ଆଉ ଗୋଟେ କୋଶ୍ଚିନ୍ ଯିବା ଦେଖିବା। ଦେଖ, 2 ନମ୍ବରର ଭିଆଇ, 2 ନମ୍ବରର ଭିଆଇ କୋଶ୍ଚିନ୍। ମୁଁ ସବୁଥିରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ନେବି, ତମକୁ ଇଜି ତରିକାରେ କହିଦେବି ତମେ ସେଇଟା କେମିତି କରିପାରିବ। ତାପରେ ତମେ ସେ ଅନୁସାରେ ବାକି ସବୁ କୋଶ୍ଚିନ୍ ଗୁଡ଼ାକୁ ଦେଖିବ। ଯେଉଁଟା ନ ଆସିବ ମୋତେ କମେଣ୍ଟରେ ପଚାରିବ, ମୁଁ ତମକୁ ନେକ୍ସଟ ଭିଡ଼ିଓ ଯେତେବେଳେ କରିବି ସେତେବେଳେ ସେ କୋଶ୍ଚିନ୍ ଗୁଡ଼ାକ ଡାଉଟ୍ କ୍ଲିଅର କରିଦେବି। 2x minus y plus 3 equal to 0, 6 minus 6x plus 3y plus 5 equal to 0। କହିଲା ତମେ ଏଇ ଦୁଇଟା ଇକ୍ୱେସନକୁ ନେଇକି ଦର୍ଶାଅ ଯେ ଏଇଟା ଅନନ୍ୟ ନା ଏଇଟା ତମର ଅଭିନ୍ନ ସମାଧାନ ନା ତମର ଆଉ କ'ଣ କହିଲା, ଏଇଟା ତମର ଅନନ୍ୟ ସମାଧାନ ନା ଅସଂଖ୍ୟ ସମାଧାନ ନା ଅସମ୍ଭବ। ଆଚ୍ଛା, ମୁଁ ତମକୁ ତିନିଟା କଣ୍ଡିସନ କହିଥିଲି। ଗୋଟେ ହେଉଛି ଅନନ୍ୟ ସମାଧାନ, ଗୋଟେ ହେଉଛି ଅସଂଖ୍ୟ ସମାଧାନ, ଗୋଟେ ହେଉଛି ଅସମ୍ଭବ, ଯୋଉଠି ସମାଧାନ କିଛି ନାହିଁ। ଆଚ୍ଛା, ଅନନ୍ୟଟା କୋଉଠି ହେବ ପିଲେ? ମୁଁ କହିଥିଲି ଯୋଉଠି a one by a ଟୁଟା is not equal to b one by b two ହେବ। ଆ ପାଇଁ କଣ୍ଡିସନ ଏଠି ଥିଲା। ଏଠି ଆ ପାଇଁ ସରଳ ରେଖା କେମିତି ହେଉଥିଲା ନା ପରସ୍ପର ଛେଦି ସରଳ ରେଖା ହେଉଥିଲା। ଅସଂଖ୍ୟ ପାଇଁ ସର୍ତ୍ତ କ'ଣ କହିଥିଲି? A one by a two equal to b one by b two equal to c one by c two। ଆ ପାଇଁ ସରଳ ରେଖା କେମିତି ହେଉଥିଲା ନା ଏକ ସରଳ ରେଖା, ଅଧିକ ସରଳ ରେଖା ହେବନି, ଗୋଟିଏ ସରଳ ରେଖା ଉପରେ ଦୁଇ ଯାକ ରହିବେ। ଅସମ୍ଭବ ପାଇଁ ସର୍ତ୍ତ କ'ଣ କହିଥିଲି? A one by a two equal to b one by b two is not equal to c one by c two। ଆ ପାଇଁ ସରଳ ରେଖା ହେଉଥିଲା ସମାନ୍ତର ସରଳ ରେଖା ହେଲା। ତାହେଲେ ଆମକୁ ପଚାରିଲେ ଏଇଟା କ'ଣ ବୋଲି ଆମେ ପ୍ରମାଣ କରିବା। ଯେତେବେଳେ ଏମିତି ଦେଇଥିବ, ତମେ କ'ଣ ଗୋଟିଏ ଗୋଟିଏ କରି ଦେଖିବ a one by a two equal to b one by b two ହେଉଛି ନା ନାହିଁ? ନା, ଆମେ ସବୁକୁ ଦେଖିବା। A one by a two Hariba, b one by b two Hariba, c one by c ଟୁକୁ ହରିବା। ଏଠି ଏ ୱାନ୍ କେତେ ପିଲାମାନେ? ଏ ୱାନ୍ ହେଉଛି ପ୍ରଥମ ସମୀକରଣର ଏକ୍ସର ସହଗ, ତାମାନେ ଏ ୱାନ୍ ହେଉଛି କେତେ? ଦୁଇ। ଏ ଟୁ ହେଉଛି ଦ୍ୱିତୀୟ ସମୀକରଣର ଏକ୍ସର ସହଗ, -6। ବି ୱାନ୍ ହେଉଛି ପ୍ରଥମ ସମୀକରଣର ୱାଇର ସହଗ। ଦେଖ, ଏଠି ମାଇନସ୍ ଦେଇଛି, ୱାଇ ପୂର୍ବରୁ କିଛି ନାହିଁ ମାନେ ତା ସହଗ ହେଉଛି ୱାନ୍, କିନ୍ତୁ -1 ହେବ। କାହିଁକି ନା ଯେହେତୁ ମାଇନସ୍ ଦେଇଛି। ବିଭକ୍ତକ ୱାଇ ହେଉଛି କ'ଣ କଣ୍ଡିସନ, ତାର ସହଗ ହେଉଛି ତିନି। ସି ୱାନ୍ କେତେ ନା ପ୍ରଥମ ସମୀକରଣର କନଷ୍ଟାଣ୍ଟ ବା ଧ୍ରୁବକ କେତେ ହେଲା? ତିନି। ୱାଇ ଟୁ ସି ଟୁ କେତେ ହେଲା ନା ପ୍ରଥମ ଦ୍ୱିତୀୟ ସମୀକରଣର କନଷ୍ଟାଣ୍ଟ କେତେ ହେଲା? ପାଞ୍ଚ। ଆଚ୍ଛା, ଏଇଟା ଟୁ ବାଇ -6, ଏଇଟାକୁ ଯଦି ଆମେ କାଟିଦେବା ଥ୍ରୀ ହେବନି କି? ଉପରେ ରହିବ ୱାନ୍, ତଳେ ମାଇନସ୍ ରହିବା, ଉପରେ ରହିବ ମାଇନସ୍ ସେୟା। ଦେଖ, ଏଇଟା ହେଉଛି -1 by 3 equal to -1 by 3, କେବେ ବି ଥ୍ରୀ ବାଇ ଫାଇଭ୍ ସହିତ ସମାନ ହେବ ନାହିଁ। ତେଣୁ not equal to -1 by 3 equal to -1 by 3 is not equal to 3 by 5। ତାହେଲେ a one by a two, ଏଇଟା ଏ ୱାନ୍ ବାଇ ଏ ଟୁର ମୂଲ୍ୟ equal to b one by b two is not equal to c one by c two। ଏଇଟା କାହାର କଣ୍ଡିସନ? ଏଇଟା ଦେଖ ପିଲେ, ତମର ସମାନ୍ତର ସରଳ ରେଖାର କ'ଣ ସର୍ତ୍ତ ବା ତାର ସମାଧାନ କେତେ ଅସମ୍ଭବ ବା ଆର ସମାଧାନ ନାହିଁ, ବା ଏ ଦୁଇଟା ସରଳ ରେଖାର ତମେ କ'ଣ ପାଇବ? ସମାଧାନ କୌଣସି ପାଇବ ନାହିଁ। ଆଶା କରୁଛି କ୍ଲିଅର ହେଇଯାଉଥିବ କନସେପ୍ଟ। ଯଦି କନସେପ୍ଟ କ୍ଲିଅର ନ ହେଉଥିବ, କମେଣ୍ଟ ମାଧ୍ୟମରେ କହିବ କେଉଁ କନସେପ୍ଟ ବା କେଉଁ ନମ୍ବର କୋଶ୍ଚିନ୍ଟା ତୁମର ବେଶୀ ଡାଉଟ୍ ରହିଲା, ମୁଁ ତାକୁ ଆଉ ଥରେ କ୍ଲିଅର କରିଦେବି। ନେକ୍ସଟ ଯିବା। ଆମେ ସବୁଥିରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ପିଲେ କରିବା। କେମିତି ତୁମେ ଅତି ସହଜରେ କରିପାରିବ। ଘରେ ୟାକୁ ମ୍ୟାକ୍ସିମମ୍ ନମ୍ବର ଟାଇମ୍ ପ୍ରାକ୍ଟିସ୍ କର, ଯାହାଫଳରେ ତୁମ କନସେପ୍ଟଟା ବହୁତ କ୍ଲିଅର ହେବ। ଆଉ ତୁମ କନସେପ୍ଟ ପିଲା ଯେତେ କ୍ଲିଅର ହେବ, ତୁମେ ପରୀକ୍ଷାରେ ସେତେ ଇଜିଲି ସର୍ଟ କୋଶ୍ଚିନ୍ ଗୁଡ଼ାକୁ କରିପାରିବ। ନେକ୍ସଟ ଯିବା, ନେକ୍ସଟ ଯିବା। ଆଚ୍ଛା, 3 ନମ୍ବର ଦେଲା। 3 ନମ୍ବର ଡବଲ I ନମ୍ବରଟା ଦେଖ। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କହିଲା x plus y equal to 0 ଦେଲା। ଏଇଟାର ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ଆ ପାଇଁ ତିନିଟା ସ୍ଥାନାଙ୍କ ଦିଅ। ମୁଁ ତମକୁ କହିଥିଲି ନା, ଯେତେବେଳେ ଫାର୍ଷ୍ଟ କ୍ଲାସ୍ କରିଥିଲି, ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ କରିବ, କେମିତି ପଏଣ୍ଟ ବାହାରେ, ମୁଁ ତମକୁ କହିଥିଲି। ତ ସେ ପଏଣ୍ଟର ମିନିମମ୍ ମୁଁ କହିଥିଲି ତିନିଟା ପଏଣ୍ଟ ତମେ ବାହାର କରିବ। ମ୍ୟାକ୍ସିମମ୍ ତମେ ଯେତେ ବାହାର କରିବ, ମିନିମମ୍ ତିନିଟା ପଏଣ୍ଟ ବାହାର କରିବ। ତ ଏଠି ବି ତମକୁ ସେ ଏକ୍ଜାକ୍ଟଲି ସେଇ ଜିନିଷ କହିଛି, ମିନିମମ୍ ତିନିଟା ପଏଣ୍ଟ ବାହାର କରିବାକୁ। ତ କ'ଣ କରିବା? X plus y equal to 0 ଦେଇଛି। ମୁଁ କ'ଣ କହିଥିଲି ନା, ୱାଇଟାକୁ ଏପଟେ ରଖିବ, ବାକି ଆଉ ସବୁକୁ ସେପଟକୁ ନେବ। ଯେହେତୁ ଏଠି କେବଳ ଏକ୍ସ ଅଛି, ଆଉ କିଛି ନାହିଁ, ତେଣୁ ଏକ୍ସଟାକୁ ସେପଟକୁ ନେବ। ତାହେଲେ ଏକ୍ସଟା ସେପଟକୁ ଗଲେ ଏପଟରେ ଅଛି ଏକ୍ସ ପ୍ଲସ୍, ସେପଟକୁ ଗଲେ ହେଇଯିବ ମାଇନସ୍। ତାହେଲେ ୱାଇ ହେଇଯିବ ମାଇନସ୍ ଏକ୍ସ। ବର୍ତ୍ତମାନ ଆ ପାଇଁ ପଏଣ୍ଟ ନେବ। କେତେଟା ପଏଣ୍ଟ ତମକୁ କହିଛି ନା, ତିନିଟା ପଏଣ୍ଟ କହିଛି। ଦେଖ, ଏଇଟା ଏକ୍ସ, ଏଇଟା ୱାଇ। ଏକ୍ସର ମୂଲ୍ୟ କେତେ? ଦେଖ, ତମେ ଇଜିଲି ଏଇଟା ଆରାମସେ କରିପାରିବ। ୱାଇଟା ଏକ୍ସ ସହିତ ସମାନ, କିନ୍ତୁ ଏକ୍ସର ମୂଲ୍ୟ ହେବ ମାଇନସ୍, ୱାଇର ମୂଲ୍ୟ ହେବ ପ୍ଲସ୍। ତାହେଲେ ଏଠି 1, ଏଠି 2, ଏଠି 3 ଲେଖିଦିଅ। ଏକ୍ସଟା ହେବ ମାଇନସ୍, ତେଣୁ -1, -2, -3। କିନ୍ତୁ ଏକ୍ସଟା ୱାଇ ସହିତ ସମାନ। ଏକ୍ସଟା ୱାଇ ସହିତ ସମାନ ମାନେ ଏକ୍ସ 1 ନେଇଛ ମାନେ ୱାଇ ବି ହେବ 1, ଏକ୍ସ 2 ନେଇଛ ମାନେ ୱାଇ ବି ହେବ 2, ଏକ୍ସ 3 ନେଇଛ ମାନେ ୱାଇ ବି ହେବ 3। କିନ୍ତୁ ଉପରଟା ହେବ ମାଇନସ୍, ତଳଟା ହେବ ପ୍ଲସ୍, ଯେହେତୁ ତମକୁ କଣ୍ଡିସନ୍ ଦେଇଛି କ'ଣ? ମାଇନସ୍ ଆଉ ପ୍ଲସ୍। ଆଉ ଗୋଟେ କୋଶ୍ଚିନ୍ ନେଇକି ଦେଖିବା। X minus 2 y equal to 0, x minus 2 y equal to 0 ପିଲେ ତମକୁ ଦେଇଛି। ଏଇଟା ସମୀକରଣ ପାଇଁ, ଏହାର ଲେଖଚିତ୍ର ପାଇଁ ତିନିଟା ପଏଣ୍ଟ ବାହାର କର। କ'ଣ କରିବ? ୱାଇ ଏପଟେ ରଖିବ। ଗୋଟେ କାମ କର, ଏଠି ୱାଇଟା ମାଇନସ୍ ଅଛି, ସେପଟକୁ ନେଇଯାଅ, ୱାଇଟା ପ୍ଲସ୍ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ୱାଇ। ତାହେଲେ ଟୁଟା ଏଠି କ'ଣ ହେଇଛି ପିଲେ? ଗୁଣା ହେଇଛି ୱାଇ ସହିତ। ତାହେଲେ ଏପଟକୁ ଆଇଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ x by 2 equal to y, x by 2 equal to y ଯା, y equal to x by 2। ପାର୍ଶ୍ୱ ପରିବର୍ତ୍ତନ କରିଦେଲ। ତାହେଲେ ୱାଇ କେତେ ହେବ? ଏକ୍ସ ବିଭକ୍ତକ 2। ଆ ପାଇଁ ତିନିଟା ପଏଣ୍ଟ ନେବା। ପଏଣ୍ଟ କ'ଣ ହେବ ନା, ଏଇଟା ହେବ ଏକ୍ସ, ଏଇଟା ହେବ ୱାଇ। ଆଚ୍ଛା, ଯଦି ଏକ୍ସ 0 ପକେଇବା, ୱାଇ କେତେ ହେବ? ୱାଇ ଇକ୍ୱାଲ୍ ଟୁ, ୱାଇର ମୂଲ୍ୟ ହେଉଛି ଏକ୍ସ ବିଭକ୍ତକ 2। ଯଦି ଆମେ ଏକ୍ସ ଜାଗାରେ 0 ପକେଇବା, ତାହେଲେ 0 ବିଭକ୍ତକ 2 କେତେ ହେବ? 0। ଯଦି ଆମେ ଏକ୍ସକୁ 1 ପକେଇବା, ତାହେଲେ 1 ବିଭକ୍ତକ 2 କେତେ ହେବ? 0.5। ଯଦି ଆମେ ଏକ୍ସ ଜାଗାରେ 2 ପକେଇବା, 2 ବିଭକ୍ତକ 2 କେତେ ହେବ? 1। ତେଣୁ ଆମେ ଏଇଭଳି ମାଧ୍ୟମରେ ଆର ପଏଣ୍ଟକୁ ବାହାର କରିପାରିବା। ଏଭ୍ରି କୋଶ୍ଚିନ୍ରୁ ମୁଁ ଗୋଟେ କି ଦୁଇଟା ଲେଖା କରିଦେବି, ଯେଉଁଟା ଦ୍ୱାରା ତୁମର ଟୋଟାଲ୍ 1 ଏ ଚାପ୍ଟରଟା ବି କ୍ଲିୟର ହେଇଯିବ। ତୁମେ ଯଦି ଯେଉଁମାନେ ଏଇଟା ନ ବୁଝିପାରୁଛ, ଗୋଟେ ଥର ଯେଉଁ ମୋର ଫାଷ୍ଟ ଆଉ ସେକେଣ୍ଡ ଭିଡ଼ିଓରେ ମୁଁ ଯେଉଁ ତୁମକୁ ପଢ଼େଇଛି ଅନନ୍ୟ, ଫାଷ୍ଟ ଭିଡ଼ିଓରେ ତୁମକୁ ପଢ଼େଇଥିଲି ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ କରିବ। ଦ୍ୱିତୀୟ ଭିଡ଼ିଓରେ ତୁମକୁ କହିଥିଲି କ'ଣ ଅନନ୍ୟ, ଅସଂଖ୍ୟ, ଅସଙ୍ଗତ କେଉଁଠି ହେବ। ଦୁଇଟା ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅଛି। ତୁମେ ତାକୁ ଆଉ ଥରେ ଦେଖିକି ପଳେଇ ଆସ, ଯାହାଫଳରେ କୋଶ୍ଚିନ୍ ଆନ୍ସର୍ ତୁମକୁ ବୁଝିବାକୁ ଇଜି ହେବ ଏବଂ କୋଶ୍ଚିନ୍ ଆନ୍ସର୍ ତୁମକୁ କରିବାକୁ ମଧ୍ୟ ଇଜି ହେବ। ଓକେ, 3 ନମ୍ବର ଗଲା। ଆମେ ବର୍ତ୍ତମାନ 4 ନମ୍ବରର ତୁମର ଦେଇଛି ଆଠଟା କୋଶ୍ଚିନ୍। ଆମେ ତା ଦେହରୁ କିଛିଟା କୋଶ୍ଚିନ୍ କରିକି ଦେଖିବା। ଯେଉଁ କୋଶ୍ଚିନ୍ଟା, ପ୍ରଥମ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତୁମର 1 ମାର୍କରେ ଯାହା ବି ହେଲେ ପଡ଼ିବ। ଏଗୁଡ଼ା ତ ପିଲେ 5 ମାର୍କିଆ କୋଶ୍ଚିନ୍ ହେଇପାରିବନି, ତେଣୁ ଏଗୁଡ଼ାକ 1 ମାର୍କିଆ କୋଶ୍ଚିନ୍। ତେଣୁ 1 ମାର୍କିଆ ପାଇଁ କରିବ ଏବଂ କରିସାରିଲା ପରେ ମୁଁ ତାର ସର୍ଟ ଟ୍ରିକ୍ ବି ତୁମକୁ କହିଦେବି। K x plus m y plus 4 equal to 0, 2 x plus y plus 1 equal to 0। କହିଲା ଏ ଦୁଇଟା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ତମକୁ ସର୍ତ୍ତ ଦେଇଦେଲା, କ'ଣ ହେଲେ? ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ? ଏଇଟା ହେଲା ତମର 4 number I. K is to ଏମ୍ର ମାନ କେତେ? ଦେଖ, is two ଦଉ, ଯାହା ଦଉ, କେ is two M ବା k by m, k is to ଏମ୍କୁ ଆମେ କେ ବାଇ ଏମ୍ କହିଥାଉ। ଅନୁପାତକୁ ଏଇଟା ରହିଲା, ତେଣୁ କେ ବାଇ ଏମ୍ କହିବା। ତେଣୁ କିଛି ଡରିବାର ନାହିଁ, କୌଣସି କୋଶ୍ଚିନ୍କି ଦେଖି ଡରିବାର ନାହିଁ। ତୁମ ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରିବ, ତୁମେ କ'ଣ ପଢ଼ିଛ ତାକୁ ମନେ ପକେଇବ, ସେ ଅନୁସାରେ କରିବ। ଦେଖ, ଅସଙ୍ଗତ ଦେଇଛି ମାନେ ତୁମେ ଆଗ ଅସଙ୍ଗତ ଥ୍ରୁରୁ ଯାଅ। ଅସଙ୍ଗତ ପାଇଁ ସର୍ତ୍ତ କ'ଣ? A one by a two equal to b one by b two is not equal to c one by c two।
ଆଚ୍ଛା, ଏ ୱାନ୍ ଏଠି କେତେ? ମୁଁ କହିଥିଲି ଏ ୱାନ୍ ହେଉଛି ପ୍ରଥମ ସମୀକରଣର ଏକ୍ସର ସହଗ, ତେଣୁ ହେଲା କେ ବିଭକ୍ତକ। ଏ ଟୁ ହେଲା କେତେ? ଦ୍ୱିତୀୟ ସମୀକରଣର ଏକ୍ସର ସହଗ, ଇକ୍ୱାଲ୍ ଟୁ ଟୁ। ସେଭଳିଆ b one by b two, m, ୱାଇର ସହଗ କିଛି ନାହିଁ ମାନେ one, equal to 4 by 1। ଗୋଟେ କଥା ପିଲା ମନେ ରଖିଥିବ, ଯେହେତୁ ମୁଁ କେ ବାଇ ଏମ୍ ପଚାରିଛି, ତେଣୁ ଏଇଠି କେ, ଏଇଠି ଏମ୍ ଅଛି, ତେଣୁ ଏଇ ଇକ୍ୱାଲ୍ ଟୁ ତାକୁ ନେବ ନାହିଁ, ଏଇ ଦୁଇଟା ଭିତରେ କମ୍ପେୟାର କରିବ। ତ ଏବେ କ'ଣ ହେବ? କେ କୁ କେ ଗୁଣା ହେଲା, ଏଟା ସହିତ ଗୁଣା ହେଲେ ଟୁ ଏମ୍। ଆଚ୍ଛା, ପଚାରିଛି କ'ଣ? କେ ବାଇ ଏମ୍ କେତେ? ଏମ୍ ଏଟା ଏଠି କ'ଣ ହେଇଛି? ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ। କେ ବାଇ ଏମ୍, ଏଠି ହେଲା ଦୁଇ, ଦୁଇ ତଳେ କିଛି ନାହିଁ ମାନେ କେତେ ଅଛି? ୱାନ୍। ତାମାନେ 2:1। ଆଚ୍ଛା, ଯଦି ତୁମକୁ ପଚାରିଥାନ୍ତା ଏମ୍ ଏ ବାଇ କେ ବା ଏମ୍ is two କେ କେତେ, ତାହେଲେ ହେଇଥାନ୍ତା 1/2 ହେଲା, ବା ତୁମର ଅନୁପାତରେ ହେଇଥାନ୍ତା 1:2। ଦେଖ, ତୁମକୁ ତ ଏଇଟା କଷେଇ କରିବାକୁ ପଡ଼ୁଛି, କିନ୍ତୁ ମୁଁ ତୁମକୁ ସବୁବେଳେ କହିଥିଲି, ସ୍ମାର୍ଟ ୱାର୍କ ବଳରେ ହିଁ ତୁମେ ନିଜକୁ ବହୁତ ମଡ଼ିଫାଇ କରିପାରିବ। ଏବଂ ଦେଖ, ବହୁତ ପିଲାଙ୍କ ପାଖରେ ବହୁତ କିଛି ଟ୍ୟାଲେଣ୍ଟ ଅଛି। ତମେ ଯଦି ପ୍ରଥମ ସ୍ଥାନରେ ରହିବାକୁ ଚାହୁଁଛ, ତମେ ଯଦି ଗୋଟେ ପୋଜିସନରେ ରହିବାକୁ ଚାହୁଁଛ, ତମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଚାହୁଁଛ, ତାହେଲେ ତମକୁ କନସେପ୍ଟ କ୍ଲିୟର କରିବାକୁ ନିହାତି ଦରକାର ଏବଂ ତମକୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। କ'ଣ ସ୍ମାର୍ଟ ୱାର୍କ? ଦେଖ, ତମକୁ ଏଇ କୋଶ୍ଚିନ୍ ଦେଇଛି, ତମେ ଯଦି ଏତିକି କଷିବ ଗୋଟେ ପରୀକ୍ଷା ହଲ୍ରେ ବସିକି, ମିନିମମ୍ ତମକୁ 50 ସେକେଣ୍ଡରୁ 60 ସେକେଣ୍ଡ ଭଳି ଯିବ। ଆମେ ଏମିତି ତମକୁ ପୋଜିସନ୍ କହିବି, ଏମିତି ତମକୁ ଟ୍ରିକ୍ କହିବି, ଯୋଉଟା ଦ୍ୱାରା ତମେ ମାତ୍ର 5 ସେକେଣ୍ଡରେ ଦେଖୁ ଦେଖୁ ଆନ୍ସର କରିବ। କେମିତି ଦେଖ, ତମର ମନେ ରଖିଥିବ, କେ is two M ହେଲା, ମୁଁ ସାଇଡ଼୍ରେ ଲେଖିଦେଉଛି, କେ is two M ହେଲା 2:1, ଆମେ ଏଇଟା ବାହାର କଲେ। ଏମ୍ is two କେ ପଚାରିଥିଲେ, 1:2, ଏଇଟା ଆମେ ବାହାର କଲେ। କେମିତି ଆମେ ଚୁଟକି ମାରିକି କରିବା ସେଇଟା ଦେଖ। ଦେଖ, ଏଇଟା ଦେଲା କ'ଣ? କେ is two M. ଦେଖ, କେ ହେଉଛି ଏକ୍ସର ସହଗ, କେ is two M ପଚାରିଛି। ଏଠି ଏକ୍ସର ସହଗ କିଏ? ଟୁ। ଏମ୍ ର ସହଗ କିଏ? ଏମ୍ ଅଛି ୱାଇ ତଳକୁ, ବା ଏମ୍ଟା ୱାଇର ସହଗ, ଏଠି ୱାଇର ସହଗ କିଏ? ୱାନ୍। ତ 2:1। ଦେଖ, K is to M 2:1 ହେଲା। ଯଦି ଏମ୍ is two କେ କହିଥିବ, ତାହେଲେ ଏମ୍ଟା ହେଉଛି ୱାଇର ସହଗ, ତାହେଲେ ୱାଇର ସହଗ ତଳେ କେତେ ଅଛି? ଏକ। କେଟା ହେଉଛି କାହାର ସହଗ? ଏକ୍ସର ସହଗ। ଏକ୍ସର ସହଗ ତଳେ କିଏ ଅଛି? ଦୁଇ। ତେଣୁ 1:2। ଏଇଟା ସର୍ଟକଟ୍ 5 ସେକେଣ୍ଡରେ ଦେଖିକି କେ is two M ଦେଇଥିଲେ 2:1, M is to K ଦେଇଥିଲେ 1:2। Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଭାଲିଡ କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ାକୁ ପିଲା ଆମେ କରିବା। ତାପରେ ଦେଲା ସେକେଣ୍ଡ I, 4 ନମ୍ବରର ସେକେଣ୍ଡ I question ଦେଲା 2x plus 3y minus 5 equal to 0, 7x minus 6y minus 1 equal to 0। ସହ ସମୀକରଣ ଦ୍ୱାରା ସମାଧାନ ୱାନ୍ ଆଉ ବିଟା। କହିଲା ଏ ଦୁଇଟାର ସମାଧାନ କେତେ ଦେଇଛି? ୱାନ୍ ଆଉ ବିଟା ହେଇଥିଲେ ବିଟାର ମୂଲ୍ୟ କେତେ? ଦେଖ ପିଲାମାନେ, ସମାଧାନଟା କେତେବେଳେ ବାହାରେ? ସମାଧାନ ମାନେ କ'ଣ? ମୁଁ ପ୍ରଥମ କ୍ଲାସରେ କହିଥିଲି, ସମାଧାନ ମାନେ ଏକ୍ସ ଆଉ ୱାଇର ମୂଲ୍ୟ। ତା ମାନେ ପ୍ରଥମଟା ହେଉଛି ଏକ୍ସର ମୂଲ୍ୟ, ଦ୍ୱିତୀୟଟା ହେଉଛି ୱାଇର ମୂଲ୍ୟ। ତମକୁ ଏଇଭଳିଆ ଦୁଇଟା ଇକ୍ୱେସନ୍ ଦେଇକି ଏଠି ତମକୁ କନଫ୍ୟୁଜ୍ କରେଇଥିବ। ମୁଁ କହିଥିଲି ନା, ଏଇଟା ସର୍ଟ କୋଶ୍ଚିନ୍। ତ କ'ଣ କରିବ ନା, ଦୁଇଟା ଭିତରୁ ଯେକୌଣସି ଗୋଟେ ଇକ୍ୱେସନରେ ନେଇକି, ଏଠି ଏକ୍ସର ମୂଲ୍ୟଟା ଦେଇଛି ଏକ, ୱାଇର ମୂଲ୍ୟ ଦେଇଛି ବିଟା, ତାହେଲେ ତାକୁ ପକେଇଦେବ। ମନେକର ମୁଁ ପ୍ରଥମ ଇକ୍ୱେସନ୍ ନେଲି 2x plus 3y minus 5 equal to 0। Two into x ଜାଗାରେ ମୁଁ କେତେ ପକେଇବି? ୱାନ୍ ଦେଇଛି। ପ୍ଲସ୍ ଥ୍ରୀ ଇଣ୍ଟୁ ୱାଇ ଜାଗାରେ କେତେ ପକେଇବି ନା ବିଟା ପକେଇବି, minus 5 equal to 0। Two into one ହେଲା two, plus three beta minus 5 equal to 0। ଏଠି ଟୁ ମାଇନସ୍ ଫାଇଭ୍ କେତେ ହେଇଯିବ ପିଲେ? ମାଇନସ୍ ଫାଇଭ୍ରୁ ଟୁ ଗଲେ minus three, plus three beta equal to 0। Three beta କେତେ ହେଇଯିବ? ଥ୍ରୀଟା ସେପଟକୁ ଗଲେ ପ୍ଲସ୍ ହେଇଯିବ, ବିଟା ହେଇଯିବ 3 by 3 equal to 1। Okay, beta ହେଇଯିବ ୱାନ୍। ତାମାନେ ୱାଇର ତମର ମୂଲ୍ୟ କେତେ ଦେଇଥିଲା କୋଶ୍ଚିନ୍? ୱାନ୍। ତାମାନେ ପଏଣ୍ଟଟା କେତେ ହେବ? One one. ତାହେଲେ ଏକ୍ସର ଭ୍ୟାଲୁ ହେବ ୱାନ୍, ୱାଇର ଭ୍ୟାଲୁ ହେବ ବି ୱାନ୍। ବେଳେବେଳେ ତମକୁ ବିଟାର ମୂଲ୍ୟ ନ ଦେଇକି ପଚାରି ଦେଇଥିବ ୱାଇର ମୂଲ୍ୟ କେତେ, କାହିଁକିନା ସେକେଣ୍ଡ କ୍ରମିତ ଯୋଡ଼ି ମାନେ ଏଇଟା ୱାଇ ସହିତ ସମାନ। ଟିକେ ସେଠି ବୁଲେଇ କୋଶ୍ଚିନ୍ ପକେଇ ଦେଇଥିବ, ଯୋଉଟାକି ତମକୁ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ କିଛି ଡରିବାର ନାହିଁ, ବିଟା ମାନେ ସେଟା ୱାଇ ଜାଗାରେ ଅଛି, ମାନେ ୱାଇର ମୂଲ୍ୟ ଆମକୁ ପଚାରିଛି। ଓକେ, ଆମେ ବର୍ତ୍ତମାନ ଚେକ୍ କରିଦେବା ଏଇଟା ଠିକ୍ ଆନ୍ସର ନା ନାହିଁ। କେମିତି ଚେକ୍ କରିବା? ଚେକ୍ କରିବା ପାଇଁ ବି ଆମ ପାଖରେ ଅପସନ୍ ଅଛି। ଦେଖ, ଏକ୍ସ ବାହାରିଲା ୱାନ୍, ୱାଇ ବାହାରିଲା ୱାନ୍। ଦେଖିଦେବା ପକେଇକି, two into one plus three into one minus five zero ହେଉଛି ନା ନାହିଁ। ତାହେଲେ ସେ କହିଲା ଏତିକିର ମୂଲ୍ୟ କେତେ ହେବ? ଜିରୋ। ଟୁ ଇଣ୍ଟୁ ୱାନ୍ ହେବ ଟୁ, ଥ୍ରୀ ଇଣ୍ଟୁ ୱାନ୍ ହେବ three, minus five, two plus three ଯେ five, minus five equal to 0। ହଁ, ପୁରା ପରଫେକ୍ଟ ଅଛି, ପୁରା ଏକଦମ କରେକ୍ଟ ଅଛି। ତେଣୁ ଆମେ ଏହିପରି ଉପାୟରେ ସର୍ଟ ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ପରୀକ୍ଷାରେ ଆମ ସମୟକୁ ବଞ୍ଚେଇ ପାରିବା। ହେଲେ ତମେ ଯଦି ପରୀକ୍ଷାରେ ତମ ସମୟକୁ ବଞ୍ଚେଇ ପାରିଲ ନା, ତାହେଲେ ତମେ ମ୍ୟାଥରେ 100ରୁ 100 ଆଣିବ, ତମକୁ କେହି ବି ଅଟକେଇ ପାରିବେନି। ପରୀକ୍ଷକ ତମ ମୁଣ୍ଡ ସହିତ ପିଲା ଖେଳିବ, କେବେ ବି ତମକୁ ଅଧିକ ଲେବୁଲର କଷ୍ଟ ଲେବୁଲର କୋଶ୍ଚିନ୍ ଦେବନି।
ତମେ ଯେତେ ବି ବର୍ଷର କୋଶ୍ଚିନ୍ ଉଠେଇ ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସଦାବେଳେ ମଡରେଟ୍ ଲେବୁଲର କୋଶ୍ଚିନ୍ ପଡ଼େ, କିନ୍ତୁ ସେଇଆକୁ ବି ପିଲା 100ରୁ 100 ରଖିପାରନ୍ତିନି। କାହିଁକି ନା ୱିଦାଉଟ୍ ପ୍ରାକ୍ଟିସ୍, ପ୍ରାକ୍ଟିସ୍ର ଅଭାବ ଏବଂ ସ୍ମାର୍ଟ ୱାର୍କର ଅଭାବ। ତେଣୁ ତୁମକୁ ମୁଁ ଏମିତି କନସେପ୍ଟ କହୁଛି, ଯଦି ତୁମକୁ କନସେପ୍ଟ ଭଲ ଲାଗୁଥିବ, ତାହେଲେ ମୋ କନସେପ୍ଟକୁ ପ୍ରିପେୟାର ହେବ, ଘରେ ବାରମ୍ବାର କୋଶ୍ଚିନ୍ କରିବ। ଯଦି ବି କିଛି ଡାଉଟ୍ ହେଉଥିବ, କମେଣ୍ଟ ମାଧ୍ୟମରେ ଜଣାଇବ। ବାକି ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ କ୍ଲାସ୍ ତୁମକୁ ଭଲ ଲାଗୁଥିବ, ମୋ କନସେପ୍ଟ ତୁମକୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ଏବଂ ମୁଁ ଚାହୁଁଛି ଓଡ଼ିଶାର ପ୍ରତ୍ୟେକଟି ପିଲା ଯେଉଁମାନେ ମାନେ କ'ଣ ଯାହାଙ୍କର ବାପା ମା ତାଙ୍କୁ ଟ୍ୟୁସନ୍ ଆଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବା ନିହାତି ଦରକାର। ସେମାନେ ବି ପାଠ ପଢ଼ିବା ଦରକାର, ସେମାନଙ୍କର ବି ମ୍ୟାଥରେ ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ଏତେ ମାତ୍ରାରେ ସେୟାର କର, ଯେମିତିକି ଓଡ଼ିଶାର ପ୍ରତ୍ୟେକଟି ପିଲା ଯେଉଁମାନେ ଭିଡ଼ିଓ ପାଇଁ ଆକ୍ଚୁଆଲିରେ ନିଡେଡ଼, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ନିହାତି ଦରକାର। ନେକ୍ସଟ ଯିବା, ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଲା, ସେ 4 ନମ୍ବରର ଟ୍ରିପଲ୍ I question. କ'ଣ ଦେଲା ନା ଟିର କେଉଁ ମାନ ପାଇଁ, 4 ନମ୍ବରର ଟ୍ରିପଲ୍ I. ତମେ ଯେତେବେଳେ ଭିଡ଼ିଓଟି ଦେଖିବ, ବହିଟି ଧରିକି ବସିବ, କୋଶ୍ଚିନ୍ ଦେଖିବ, ତା ସହିତ କରିବ। ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ର ଅନ୍ୟ ଏକ ସମାଧାନ ହେବ? କହିଲା ଟି ଜାଗାରେ ଆମେ କେତେ ମୂଲ୍ୟ ପକେଇଲେ ତାହେଲେ 1 1ଟା ଏଇ ସମୀକରଣର ସମାଧାନ ହେବ? ଆଚ୍ଛା, 1 1ଟା ଏଇ ସମୀକରଣର ସମାଧାନ ହେବ ମାନେ କ'ଣ? ଏକ୍ସର ଭ୍ୟାଲୁ କେତେ ହେବ ପିଲେ? 1 ହେବ। ୱାଇର ଭ୍ୟାଲୁ କେତେ ହେବ ପିଲେ? ସେଇ 1 ହେବ, କାହିଁକିନା ଆମେ ଜାଣିଛେ କ୍ରମିତ ଯୋଡ଼ି ଆକାରରେ ଅଜ୍ଞାତ ରାଶିର ସମୀକରଣର ସମାଧାନ ଗୁଡ଼ାକ ରହେ। ଯଦି ଏଇଟା 1 1 ହେଲା, ଏକ୍ସଟା ହେବ 1, ୱାଇଟା ବି ହେବ 1। Very nice. ତାହେଲେ କ'ଣ କରିବା ନା ଏକ୍ସ ଜାଗାରେ ଆମେ 1 ପକେଇଦେବା, ୱାଇ ଜାଗାରେ 1 ପକେଇଦେବା, ଟିର ମୂଲ୍ୟଟା ଅଟୋମେଟିକ୍ ବାହାରି ଆସିବ। ତାହେଲେ 3x plus ty minus 6 equal to 0। 3 into x ଜାଗାରେ ପଡ଼ିଲା 1, ଟି ଇଣ୍ଟୁ ୱାଇ ଜାଗାରେ ପଡ଼ିଲା 1, minus 6 equal to 0। 3 into 1 ହେଲା 3 plus t minus 6 equal to 0। ପିଲା ଦେଖ, ଏଥିରେ ସବୁବେଳେ ପ୍ଲସ୍ ମାଇନସ୍ ହିଁ ଭୁଲ ହୁଏ, ତେଣୁ ପ୍ଲସ୍ ମାଇନସ୍ ତମେ ଭୁଲ କରିବନି ବୋଲି ମୁଁ ଆଶା କରୁଛି। ଏଠି +3 -6, ତମେ ଜଣକୁ -6, ତମ ଉପରେ 6 ଟଙ୍କା ବାକି ଅଛି, ତମ ବାପା ତମକୁ 3 ଟଙ୍କା ଦେଲେ, କ'ଣ ତମର ସୁଝିଗଲା କି? ଆହୁରି 3 ଟଙ୍କା ଦରକାର ନା, ତମ ଉପରେ ରହିଲା ନା। ତାମାନେ ଏଟା -6 ପ୍ଲସ୍ 3 ହେଇଯିବ -3 plus t equal to 0। ଏପଟରେ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ସାଇଡ୍ ଏକ୍ସଚେଞ୍ଜ ବେଳେ ଯେତେବେଳେ ବି ଏପଟରେ ମାଇନସ୍ ଥିବ, ସେପଟକୁ ଗଲେ ପ୍ଲସ୍ ହେବ, ଏପଟରେ ପ୍ଲସ୍ ଥିଲେ ସେପଟକୁ ଗଲେ ମାଇନସ୍ ହେବ, ଏପଟରେ ଇଣ୍ଟୁ ଥିଲେ ସେପଟକୁ ଗଲେ ଡିଭାଇଡ୍ ହେବ, ଏପଟରେ ଡିଭାଇଡ୍ ଥିଲେ ସେପଟକୁ ଗଲେ ଇଣ୍ଟୁ ହେବ। ତ ଟିର ମୂଲ୍ୟ କେତେ ହେଇଗଲା? ଟି ଆମେ କହିଲେ ନା ଚେକ୍ କରିବା। ଦେଖ, ଚେକ୍ କରିକି ସାର୍ ଯୋଉଟା କହୁଛନ୍ତି ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ଗଣିତ ପିଲାମାନେ ସବୁବେଳେ ପ୍ରମାଣରେ ବିଶ୍ୱାସ କରେ। ତମେ ଯଦି ସଠିକ୍ ପ୍ରମାଣ ପାଇଲ, ତାହେଲେ ତମେ ବିଶ୍ୱାସ କରିବ, ନହେଲେ ତମ ସାର୍ କୁହନ୍ତୁ କି ଯିଏ କୁହନ୍ତୁ, ତମେ ବିଶ୍ୱାସ କରିବ ନାହିଁ। ଆମେ ଯିବା ଦେଖିବା। 3 ଇଣ୍ଟୁ ଏକ୍ସ ହେଲା କେତେ ନା 1, ପ୍ଲସ୍ ଆମର ଟିର ମୂଲ୍ୟ ହେଲା 3, 3 ଇଣ୍ଟୁ ୱାଇ ଦେଇଛି 1, ଯେହେତୁ ସମାଧାନ ହେବ, ଇକ୍ୱାଲ୍ ଟୁ 0। ଇଏ 3 କେ 3 ପ୍ଲସ୍ 3 କେ 3 ମାଇନସ୍ 6 ଇକ୍ୱାଲ୍ ଟୁ 0। 3 ପ୍ଲସ୍ 3 ହେଲା 6, ମାଇନସ୍ 6 ଇକ୍ୱାଲ୍ ଟୁ 0। ଦେଖିଲ, ପୁରା ଏକଦମ ଭାବରେ ପ୍ରମାଣିତ ହୋଇଗଲା। ତାମାନେ ଟି ଜାଗାରେ ଆମେ କେତେ ପକେଇଲେ ତମର ଏଇ ସମୀକରଣର ସମାଧାନଟା 1 1 ହେବ। କେତେ ମାନେ କ୍ଲମଜି ଜିନିଷଟା, ତମେ ଭାବୁଥିବ ବହୁତ କ୍ଲମଜି ଜିନିଷଟା, ଗୋଟେ ଇକ୍ୱେସନ୍ ଦେଇଛି, ଆମେ କେମିତି ବାହାର କରିବୁ? କିଛି ନାହିଁ, ପୁରା ଇଜି। ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇ ଦିଅ, ଟିର ମୂଲ୍ୟ ବାହାରି ଆସିବ, ଯେମିତି ଆମେ 1 ଆଉ ବିଟାର ମୂଲ୍ୟ ବାହାର କରି ଦେଖିଥିଲେ। ଓକେ, ନେକ୍ସଟ ଯିବା। ନେକ୍ସଟ ଯିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପିଲେ କୋଶ୍ଚିନ୍, ସେଇଭଳିଆ କୋଶ୍ଚିନ୍ ତମକୁ କରଉଛି, ତମେ ୱରିଡ୍ ହେବା ଦରକାର ନାହିଁ। ଯେତିକି ମୁଁ କ୍ଲାସ୍ରେ କରଉଛି, ଆ ବାଦେ ତମର କୌଣସି ବି କୋଶ୍ଚିନ୍ ପରୀକ୍ଷାରେ ପଡ଼ିବନି, ସେଇଟା ମୁଁ ସିଓର। ତେଣୁ ଏତିକି କୋଶ୍ଚିନ୍ କି ଭଲ ଭାବରେ ପ୍ରିପେୟାର ହେବ। ବାକି 7ରୁ ଗୋଟେ, 8ରୁ ଗୋଟେ, 9ରୁ ଗୋଟେ ପ୍ରିପେୟାର ହେବା। 7 ନମ୍ବର କ'ଣ ଦେଲା ନା 7 ନମ୍ବର ଭିଟା ପିଲାମାନେ ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଦେଲା? ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ କେତେ? କେ ର ମାନରୁ ପିଲାମାନେ କୋଶ୍ଚିନ୍ ଗୋଟେ କମ୍ପଲସରି ପଡ଼ିବ। X minus k y equal to 2, 3x plus 2y plus 5 equal to 0। ତାହେଲେ କେ ର ମାନ କେତେ ହେବ? କହିଛି ଅସଂଖ୍ୟ ସମାଧାନ, ଅନନ୍ୟ ସମାଧାନ। କଣ୍ଡିସନ କ'ଣ ଦେଇଛି? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ଦେଇଛି ମାନେ a1 by a2 is not equal to b1 by b2। କାହିଁକିନା ଅନନ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ? ପରସ୍ପର ଛେଦି। ପରସ୍ପର ଛେଦି ପିଲାମାନେ ତମର ଯୋଉଠି ହବ, ସେଠି ତା ପାଇଁ କଣ୍ଡିସନ କ'ଣ? A1 by a2 is not equal to b1 by b2। ଆଚ୍ଛା, ଆମେ ଯଦି ଏଠି ଦେଖିବା, a1 by a2 is not equal to b1 by b2। ଦେଖ, କେ ର ମୂଲ୍ୟ ପଚାରିଛି, କେ କୋଉଠି ଅଛି? ବି ଜାଗାରେ ଅଛି। ତାହେଲେ ବିଟା ତମେ କମ୍ପଲସରି ନେବ। ବାକି ତମେ ଏଟା ତ ଦୁଇଟା ଦେଇଛି ଆଉ a1 by a2 is not equal to b1 by b2। ତେଣୁ a1 ହେଲା 1 ବାଇ a2 ହେଲା 3 is not equal to b1 ହେଲା କେତେ? ମାଇନସ୍ କେ, କାହିଁକିନା ଏଠି ୱାଇର ସହଗ ମାଇନସ୍ ଅଛି, ମାନେ ମାଇନସ୍ କେ ବାଇ 2। ତାମାନେ ବଜ୍ରଗୁଣନ କଲେ 2 କେ 2, ଏଟା ହେଇଯିବ not equal to କେରେ 3 ଗୁଣିଲେ 3 କେ, ସେଠୁ ମାଇନସ୍ ଅଛି, ମାଇନସ୍ 3 କେ। ତାହେଲେ k is not equal to minus 2 by 3। ଦେଖ, ଥ୍ରୀଟା ଏପଟକୁ ପଳାଇଲେ କ'ଣ ହେବ? ଏଠି ଗୁଣା ହେଇଛି, ଏଠି ଗଲେ ହରା ହେବ। K equal to 2 by minus 3, ତଳେ ମାଇନସ୍ ରହିବା ଉପରେ ମାଇନସ୍ ସେୟା, ତେଣୁ ମାଇନସ୍ 2 ବାଇ 3। ତାମାନେ କେ ର ମୂଲ୍ୟଟା ମାଇନସ୍ 2 ବାଇ 3 ହେବ ନାହିଁ। ଆ ବାଦ ଯେଉଁ ମୂଲ୍ୟ ହେବ, ସେଇଟା ପାଇଁ ସେଇଟା ଅନନ୍ୟ ସମାଧାନ ହେବ। ବା କେ ର ମୂଲ୍ୟଟା ଯଦି ମାଇନସ୍ 2 ବାଇ 3 ନ ହୁଏ, ତାହେଲେ ସେଇଟା କ'ଣ ଅନନ୍ୟ ସମାଧାନ ହେବ। ଆର ସବୁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ହେବ, କେବଳ ଗୋଟିଏ ଦରକାର, ମାଇନସ୍ 2 ବାଇ 3 ନ ହେବା ଦରକାର। ଯଦି ମାଇନସ୍ 2 ବାଇ 3 କେ ର ମୂଲ୍ୟ ହେଇଗଲା, ଏଇଠି ଯଦି ମାଇନସ୍ 2 ବାଇ 3 ରହିଗଲା, ତାହେଲେ ସେଇଟା କେବେ ବି ଅନନ୍ୟ ସମାଧାନ ତମର ହେବ ନାହିଁ। ଆଚ୍ଛା, ତାପରେ ଆଉ ଗୋଟେ ଦେଇଛି, 8 ନମ୍ବର ଗୋଟେ କୋଶ୍ଚିନ୍ ଦେଖିବା। 8 ନମ୍ବର VI ନେବା। କହିଲା ଏଠି ତମର କଣ୍ଡିସନ ଦେଇଛି ଅସଂଖ୍ୟ ସମାଧାନ ରହିଲେ k x minus 2 y minus 6 equal to 0, 4 x plus 3 y plus 9 equal to 0। ଏଠି କଣ୍ଡିସନ କ'ଣ ଦେଲା? ଅସଂଖ୍ୟ ସମାଧାନ। ଆଚ୍ଛା, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ଅସଂଖ୍ୟ ସମାଧାନ ପାଇଁ ତମର ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ତାହେଲେ ଆମେ ଜାଣିଛେ ତିନିଟା ଖଣ୍ଡେ ତିନିଟାଙ୍କ ସମାନ ହେବ, କିନ୍ତୁ ଏଠି ତିନିଟାଙ୍କର ମୂଲ୍ୟ ବି ଦେଇଛି। କିନ୍ତୁ ତମକୁ ତିନିଟା ବାହାର କରିବା ଦରକାର ନାହିଁ, ତମେ ଯେକୌଣସି ଦୁଇଟା ନେବ। କେଉଁ ଦୁଇଟା ନା ଦେଖିବ କେ ର ମୂଲ୍ୟ ଦେଇଛି, ମାନେ କେ କେଉଁଠି ଅଛି? କେ ଅଛି ପ୍ରଥମରେ। ତାମାନେ ଏ ୱାନ୍ ସହିତ ସି ୱାନ୍ ନିଅ କି ଏ ୱାନ୍ ସହିତ ବି ୱାନ୍ ନିଅ, ଯାହା ନେଉଛ ଚଳିବ। ତାହେଲେ ଏ ୱାନ୍ ହେବ କେତେ? କେ। ଏ ଟୁ ହେବ କେତେ? 4। ଇକ୍ୱାଲ୍ ଟୁ ବି ୱାନ୍ ହେବ କେତେ? ମାଇନସ୍ 2। ବି ଟୁ ହେବ କେତେ? 3। ବର୍ତ୍ତମାନ ପୁଣି ବଜ୍ରଗୁଣନ କରିଦିଅ। କେ ରେ 3 ଗୁଣିଲେ 3 କେ ଇକ୍ୱାଲ୍ ଟୁ 4ରେ ମାଇନସ୍ 2 ଗୁଣିଲେ ମାଇନସ୍ 8। ତାହେଲେ କେ ଇକ୍ୱାଲ୍ ଟୁ ମାଇନସ୍ 8 ବାଇ 3। କେ ଇକ୍ୱାଲ୍ ଟୁ ମାଇନସ୍ 8 ବାଇ 3 ହେଲେ ଏଇ ଯେଉଁ ଦୁଇଟା ସମୀକରଣ ଦେଖିଲ, ଆର ସମାଧାନ କ'ଣ ହେବ? ଅସଂଖ୍ୟ ହେବ। ଆଚ୍ଛା, ଏଇଭଳିଆ ତମେ ଅସଙ୍ଗତଟାକୁ ବି କରିପାରିବ। ଫିର୍ ବି ଗୋଟିଏ ଅସଙ୍ଗତର ତମକୁ ଦେଖେଇ ଦେଉଛି, ତମେ ଯାହାଫଳରେ ଟିକେ କ୍ଲିଅର ହେଇପାରିବ ଯେ କ'ଣ ଏଇଟାର ଆନ୍ସର ହେବ। ବୁଝିଲ ପିଲେ? 9 ନମ୍ବରର ଗୋଟିଏ ଆନ୍ସର କରିବା। 9 ନମ୍ବରର ଗୋଟିଏ କରିବା। X plus 2 y minus 5 equal to 0। 9 number ଭିଟା କରିବା। 8 x plus k y minus 10 equal to 0। Condition କ'ଣ ଦେଲା ପିଲେ ତମକୁ ଏଠି? ଅସଙ୍ଗତ। କ'ଣ କଣ୍ଡିସନ ଦେଲା? ଅସଙ୍ଗତ। ତାହେଲେ ଅସଙ୍ଗତ ଦେଇଥିଲେ, ପଚାରିଛି କେ ର ମୂଲ୍ୟ। ଅସଙ୍ଗତ ପାଇଁ ସର୍ତ୍ତ କ'ଣ? A1 by a2 equal to b1 by b2 is not equal to c1 by c2। ତାମାନେ ଯଦି ତମେ b1 by b2 is not equal to c1 by c2 Naba B answer ବାହାରିବ। କାହିଁକି ନା ଯେହେତୁ ବି କେଟା ବି ୱାନ୍ ବି ଟୁରେ ଅଛି। ଯଦି a1 by a2 equal to b1 by b2 ନେବ, ତାହେଲେ ଆନ୍ସର ବାହାରିବ। ଯେକୌଣସି ଦୁଇଟା ତମକୁ ନେବାକୁ ପଡ଼ିବ, ତିନିଟା ନେବ ନାହିଁ। ଅଯଥା ଟାଇମ୍ ୱେଷ୍ଟ କରିବ ନାହିଁ କି ତିନିଟା ନେବ ନାହିଁ। ଆମେ କ'ଣ ନେବା ନା a1 by a2 equal to b1 by b2। ଆଚ୍ଛା, ଏ ୱାନ୍ ଏଠି କେତେ? ଏକ୍ସର ସହଗ ଉପରଟା 1। ଏ ଟୁ କେତେ ନା 8। ବି ୱାନ୍ କେତେ ନା 2। ବି ଟୁ କେତେ ନା କେ। ତାହେଲେ ଆନ୍ସର କେତେ ହେଇଯିବ? କେ ରେ 1 ଗୁଣିଲେ କେ, ଦୁଇ ଅଷ୍ଟା 16। ତାମାନେ କେ ର ମୂଲ୍ୟ ଯଦି 16 ହବ, ତାହେଲେ ଏଇ ଦୁଇଟା ସମୀକରଣଟା କ'ଣ ହବ? ଅସଙ୍ଗତ ହବ। ଦେଖୁଛ କେତେ ଇଜି ତରିକାରେ ଆମେ ବାହାର କରୁଛେ। ତାମାନେ ଅସଙ୍ଗତ ଦେଲା ମାନେ ତମେ ଅସଙ୍ଗତର ସର୍ତ୍ତ ପକେଇବ। ତିନିଟାରୁ ଯେକୌଣସି ଦୁଇଟା ପକେଇବ, ଜମା ତିନିଟା ପକେଇବ ନାହିଁ କି ଟାଇମ୍ ୱେଷ୍ଟ କରିବ ନାହିଁ। ଦୁଇଟା ପକେଇକି a1 by a2 ବା equal to b1 by b2। ଯଦି କିନ୍ତୁ କେ ର ମୂଲ୍ୟ ପିଲେ ଏ ରେ ଥିବ, ତାହେଲେ ଏ ବି ନେବ। ଯଦି ସି ରେ ଥିବ, ତାହେଲେ ସି ଏ ନେଇପାରିବ, c1 by c2 ନହେଲେ a1 by a2, ଏଗୁଡ଼ା ନେବ। କିନ୍ତୁ ଯୋଉଠି କେ ଥିବ ମାନେ ସେଇଟା ନେବାଟା କମ୍ପଲସରି। ଏଠି ତମର କେଟା କୋଉଥିରେ ଅଛି? ବି ରେ ଅଛି, ବି ୱାନ୍ ବାଇ ବି ଟୁରେ ଅଛି। ତେଣୁ ବି ୱାନ୍ ବାଇ ବି ଟୁଟା କମ୍ପଲସରି ଯିବ। ସେଣି ତା ସହିତ ତମେ a1 by a2 ନିଅ, ନହେଲେ ତା ସହିତ ତମେ c1 by c2 ନିଅ। ଯଦି a1 by a2 ନେବ, ତା ସହିତ is equal to ହେବ। ଯଦି c1 by c2 ନେବ, not equal to ହେବ। ତାହେଲେ ଏପଟରେ ଯେଉଁ ମୂଲ୍ୟଟା ବାହାରିବ, ମନେକର ଆମେ b1 by b2 is not equal to c1 by c2 ବାହାର କରିବା। B1 by b2 ହେଲା କେତେ? 2 by k is not equal to c1 by c2 minus 5 by minus 10। ପିଲେ, ମାଇନସ୍ ମାଇନସ୍ କଟିଗଲା, 10 ଦୁନେ 20, କେ ଇଣ୍ଟୁ 5 ହେଲା କେତେ? 5 କେ।
ତାହେଲେ କେ ହେଇଯିବ କେତେ? 20। ଏଠି 5 ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, 5 ଚଉ 20। K is not equal to 4। ତାମାନେ କେ ର ମୂଲ୍ୟଟା 4 ହେବନି। 4 ଯଦି ହେବ ମାନେ ସେଟା କେବେ ବି ଅସଙ୍ଗତ ହେବ ନାହିଁ, କାହିଁକି ନା ଆମେ ଦେଖିଲେ ଏଇଟା ସର୍ତ୍ତ ପକେଇକି ଦେଖିଲେ। ତେଣୁ ଏହିପରି ଭାବରେ ତମେ ଏଇଟାକୁ ସଲ୍ଭ କରିବ। ପିଲାମାନେ, 1 ଏର ଯେତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତମକୁ ଏଇ ଭିଡ଼ିଓରେ ତମକୁ ସେୟାର କଲି, ତମକୁ ଜଣେଇଲି, ୱିଥ୍ ୟୁନିକ୍ କନସେପ୍ଟ ମାଧ୍ୟମରେ ବି ଜଣେଇଲି। ମୁଁ ଆଶା କରୁଛି ତମେମାନେ ଏଇ ଭିଡ଼ିଓଟାକୁ ପୁରା କ୍ଲିଅର ହେଇଯାଇଥିବ, ଏଇ କନସେପ୍ଟକୁ କ୍ଲିଅର ହେଇଯାଇଥିବ। ଯଦି ଏ କନସେପ୍ଟରେ କେଉଁଠି ବି ଡାଉଟ୍ ଥାଏ, ତାହେଲେ ମୋତେ ତମେ କମେଣ୍ଟ ବକ୍ସ ମଧ୍ୟରେ ଜଣେଇବ, ଯାହାଫଳରେ ମୁଁ ତମକୁ ସେ ଡାଉଟ୍ ଗୁଡ଼ାକ କ୍ଲିଅର କରେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ମୋ କନସେପ୍ଟ ଭଲ ଲାଗିଥିବ, ଯଦି ମୋ ଟିଚିଂ ଷ୍ଟାଇଲ୍ ତମକୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଏବଂ ତୁମର ଦଶମର ଏଇ ଯେଉଁ 2025ର ଏକ୍ଜାମ୍ ଆସୁଛି, ମୁଁ ଟ୍ରାଏ କରୁଛି 2025ର ଏକ୍ଜାମ୍ ଭିତରେ ତୁମ ମ୍ୟାଥର ସବୁ କୋର୍ସକୁ କମ୍ପ୍ଲିଟଲି ନ୍ୟୁ ଟେକ୍ନିକ୍ ଜରିଆରେ ବା ମୋ ଟିଚିଂ ମେଥଡ଼ ଜରିଆରେ ତାକୁ ସାରିବା ପାଇଁ, ଯାହାଫଳରେ ତୁମେ ମିନିମମ୍ ପିଲେ ଯଦି ସ୍ଲୋ ଲର୍ଣ୍ଣର ବି ହେଇଥିବ, କିଛି ବି ଜାଣିନଥିବ, ତାହେଲେ 60ରୁ 70 ମିନିମମ୍ ରଖିବ। ଯିଏ ଅଧିକା ରଖିବାକୁ ଚାହୁଁଥିବ ବି ରଖିପାରିବ, କିନ୍ତୁ ତମେ ଯେତେ ବି ରଖିବାକୁ ଚାହୁଁଛ, ୱିଦାଉଟ୍ ପରିଶ୍ରମ ବିନା ତମେ ରଖିପାରିବ ନାହିଁ। ତେଣୁ ପ୍ରଥମ ଜିନିଷ ହେଉଛି ତୁମର ସେଲ୍ଫ ଷ୍ଟଡି। ତୁମ ସେଲ୍ଫ ଷ୍ଟଡି ଉପରେ ମନ ଦିଅ, ତୁମ ପାଠପଢ଼ା ଉପରେ ମନ ଦିଅ, ମ୍ୟାଥକୁ ବାରମ୍ବାର କଷ, ଯାହାଫଳରେ ହେଇପାରିବ। ୱାନ୍ସ ତୁମର ଦଶମ ସରିଗଲା ପରେ ତୁମକୁ ପିଲା ଆଉ କେହି କହିବେନି ପାଠ ପଢ଼, ତୁମକୁ ଆଉ କେହି କହିବେନି ଏଇଟା କର। ତେଣୁ ଦଶମ ହେଉଛି ତୁମର ମୂଳଦୁଆ। ଦଶମରୁ ତୁମେ ଆଗକୁ ତୁମ ଲାଇଫ୍ର ଏଭ୍ରି ମୁମେଣ୍ଟକୁ ସ୍ଥିର କରିବ। ତେଣୁ ମ୍ୟାଥ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ସେଇ ମ୍ୟାଥ୍କୁ ତୁମେ ବୁଝିବାକୁ ଚେଷ୍ଟା କର। ଯଦି ମ୍ୟାଥ୍ଟି ନ ବୁଝିପାରିଲ, ମୁଁ ତୁମକୁ ତୁମେ ମୋତେ କମେଣ୍ଟ ବକ୍ସ ମଧ୍ୟରେ ଜଣାଇଲେ କେଉଁ ଜାଗାରେ ପ୍ରପର୍ ଡାଉଟ୍ ରହୁଛି, ମୁଁ ତାକୁ କ୍ଲିଅର୍ କରିଦେବି। ତ ମୁଁ ଭାବୁଛି ମୋ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ, କନସେପ୍ଟ ଲର୍ଣ୍ଣିଂ ବାଇ ରାମସାର ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ା ଯାଉଛି, ତୁମେ ତାକୁ କ୍ଲିଅର୍ ହେଉଥିବ, ତୁମର ସେଇଟା ଉପକାରରେ ଲାଗୁଥିବ। ଏବଂ ଏହାକୁ ସେୟାର କରିକି ତୁମର ସବୁ ସାଙ୍ଗମାନଙ୍କ ପାଖକୁ ବି ମଧ୍ୟ ପଠାଅ, ସିଏ ଯେମିତି ବି ଗଣିତ ଉପରେ କିଛିଟା ନଲେଜ ପାଇବେ।